ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି କେତୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କେବଳ ଆପଣମାନେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥିରେ ଗୃହକୁ ଆଣିବା ମାତ୍ରେ ଆପଣଙ୍କର ଅନ୍ନଧନର ବଢ଼ୋତ୍ତରୀ ଘଟିଥାଏ। ଆପଣ ଯେଉଁ ମନସ୍କାମରେ ମଧ୍ୟ ଏହିସବୁ ଜିନିଷ ଗୃହକୁ ଆଣନ୍ତୁ, ଆପଣଙ୍କର ସେ ଆଶାଟି ନିଶ୍ଚିତ ଭାବରେ ମାତାଙ୍କ କୃପାରୁ ପରିପୂର୍ଣ୍ଣ ହୋଇଥାଏ। ଏବଂ ଏହି ତନ୍ତ୍ରୋକ୍ତ ଜିନିଷ ଗୁଡ଼ିକର ସ୍ୱୟଂସିଦ୍ଧ ଗୁଣରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହାକୁ ଆପଣଙ୍କର ଗୃହକୁ ଭକ୍ତି ସହକାରେ ଆଣିବା ଆବଶ୍ୟକ। ତେବେ ଏହି ଶକ୍ତିଶାଳୀ ଜିନିଷ ଗୁଡ଼ିକର ସ୍ୱରୂପ କ'ଣ, ତାକୁ ମୁଁ ଏହି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଜୀବନରୁ ସମସ୍ତ ଧନରତ୍ନ ଟଙ୍କା ପଇସାର ଅଭାବ ଅଚିରେ ଦୂରୀଭୂତ ହେବ। ଯଦି ଆପଣ କୌଣସି ସ୍ଥାନରେ ଋଣ କରଜରେ ବୁଡ଼ିକି ରହିଛନ୍ତି, ଦେଖିବେ ତାହା ଅଚିରେ ସୁଝି ହୋଇଯିବ। କିମ୍ବା ଯଦି ଆପଣଙ୍କର କେହି ଟଙ୍କା ନେଇକରି ଫେରସ୍ତ କରୁନି, ସେ ମଧ୍ୟ ଆପଣଙ୍କୁ ଫେରସ୍ତ କରିବ। ଅଥବା ଯଦି ଆପଣଙ୍କର ପାଠଶାଠ ପଢ଼ିକିରି ଶିକ୍ଷିତ ଅବସ୍ଥାରେ ଅଛନ୍ତି, ଚାକିରି ପାଉନାହାନ୍ତି, ଦେଖିବେ ଆପଣଙ୍କର ଏହି ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକୁ କେବଳ ଆଣିକିରି ଗୃହରେ ରଖିବା କ୍ଷଣି ଆପଣଙ୍କର ନିଶ୍ଚିତ ଭାବେ କର୍ମନିଯୁକ୍ତିର ସୁଯୋଗ ଆସିବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ କୋଉଠି ଖୋଲିକି ବସିଛନ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟଟି ଭଲ ଚାଲୁନି, ଦେଖିବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ନିଶ୍ଚିତ ଭାବରେ ଚାଲିବାକୁ ଲାଗିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ଦ୍ରବ୍ୟଗୁଡ଼ିକ କ'ଣ, ଯାହାକି ମାତା ଲକ୍ଷ୍ମୀଙ୍କୁ ତୀବ୍ର ଭାବରେ ଆକର୍ଷିତ କରେ ଏବଂ ଆପଣଙ୍କର ଧନର ବଢ଼ୋତ୍ତରୀ କରେ। ପ୍ରଥମତଃ, ଯଦି ମାତା ଲକ୍ଷ୍ମୀଙ୍କ ପାଖରେ ଆପଣ ଆଣିକରି ଗୋଟିଏ ପିତ୍ତଳ କିମ୍ବା ତମ୍ବାର ଲକ୍ଷ୍ମୀ ମୂର୍ତ୍ତି, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ବାସ୍ତୁ ଯେଉଁମାନେ ପ୍ରଡକ୍ଟ ବିକ୍ରୟ କରନ୍ତି ସେମାନଙ୍କ ପାଖରେ ମିଳିବ କିମ୍ବା ଅନଲାଇନ ମାଧ୍ୟମରେ ମଧ୍ୟ ମିଳିବ, ଯଦି ଆଣି ଆପଣ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ପାଖରେ ରଖୁଛନ୍ତି, ତେବେ ଆପଣଙ୍କର ଗୃହରେ ଅନ୍ନଧନର ନିଶ୍ଚିତ ବଢ଼ୋତ୍ତରୀ ଘଟିଥାଏ। ଯେତେବେଳେ ଆପଣମାନେ ଏହି ମୂର୍ତ୍ତିଟିକୁ କିଣିବେ, ତମ୍ବା କିମ୍ବା ପିତ୍ତଳର ମୂର୍ତ୍ତିଟି କିଣିବେ, ଯେଉଁଥିରେ କି ମାତା ଲକ୍ଷ୍ମୀ ପଦ୍ମ ଫୁଲ ଉପରେ ବସିଥିବେ ଏବଂ ଗୋଟେ ହାତରେ ଆପଣଙ୍କୁ ଆଶୀର୍ବାଦ କରୁଥିବେ, ଏଇଭଳି ମୂର୍ତ୍ତିଟିଏ ନିଶ୍ଚିତ କିଣିକି ଆଣିକି ପ୍ରଥମେ ତାକୁ ଗଙ୍ଗା ଜଳରେ ଧୋଇ, ତାପରେ ଆପଣ ଯେଉଁଭଳି ଭାବରେ ଲକ୍ଷ୍ମୀ ମାତାଙ୍କୁ ପୂଜାର୍ଚ୍ଚନା କରନ୍ତି, ସେଇଭଳି ଭାବରେ ପୂଜାର୍ଚ୍ଚନା କଲେ ଆପଣଙ୍କର ଏ ଦିଗରେ ଉନ୍ନତି ହେବ। ଏହା ବାଦ ଆପଣଙ୍କର ଆଉ ଗୋଟିଏ ମୂର୍ତ୍ତି ଅଛି, ବେଙ୍ଗର ମୂର୍ତ୍ତି, ଯାହାକି ମଣ୍ଡୁକ ମୂର୍ତ୍ତି। ଯଦି ଆପଣ ପିତ୍ତଳ କିମ୍ବା ତମ୍ବାର କୌଣସି ମଣ୍ଡୁକ ମୂର୍ତ୍ତି ଆପଣଙ୍କର ସେଇ ପୂଜା ସାମଗ୍ରୀ ଦୋକାନ ହଉ କିମ୍ବା ବାସ୍ତୁ ପ୍ରଡକ୍ଟ ବିକ୍ରେତାଙ୍କ ପାଖରୁ ହଉ କିମ୍ବା ଅନଲାଇନ ମାଧ୍ୟମରେ ମଗେଇକରି ହଉ, ଯଦି ଆପଣମାନେ ଏହାକୁ ରଖନ୍ତି, ତେବେ ଆପଣଙ୍କର ମଧ୍ୟ ଅନ୍ନଧନର ବଢ଼ୋତ୍ତରୀ ଘଟିଥାଏ। ସକଳ ଆଶା ମନସ୍କାମ ପରିପୂର୍ଣ୍ଣ ହୋଇଥାଏ। ଧନ ରତ୍ନ ଟଙ୍କା ପଇସା ଅଭାବଜନିତ ସମସ୍ୟା ଅଚିରେ ଦୂରୀଭୂତ ହେବା ସହ ଆପଣଙ୍କୁ ଚାକିରି କର୍ମନିଯୁକ୍ତି ମିଳେ, ବ୍ୟବସାୟ ବାଣିଜ୍ୟରେ ଲାଭ ହୋଇଥାଏ। ଯେତେବେଳେ ବେଙ୍ଗ ଆପଣଙ୍କର ରାବ ଦେଇଥାଏ, ସେତେବେଳେ ଇନ୍ଦ୍ର ସୁବୃଷ୍ଟି କରିଥାନ୍ତି। ଏବେ ମଧ୍ୟ ଭାରତବର୍ଷରେ ଅନେକ ସ୍ଥାନ ଅଛି ଯେଉଁଠିକି ବେଙ୍ଗ ବେଙ୍ଗୁଲିମାନଙ୍କୁ ପୂଜା କରାଯାଏ ଏବଂ ବେଙ୍ଗ ବେଙ୍ଗୁଲିମାନଙ୍କର ବିବାହଘର ମଧ୍ୟ କରାଯାଏ। ଅତଏବ ଏହି ବେଙ୍ଗ ହିଁ ମାତା ଲକ୍ଷ୍ମୀଙ୍କର ଏକ ଅନ୍ୟ ସ୍ୱରୂପ ଭାବରେ ବିବେଚନା କରାଯାଏ। ଏବଂ ଏହି ବେଙ୍ଗର ମୂର୍ତ୍ତିଟିକୁ ଯଦି ଆପଣମାନେ ଏଇଭଳି ସଂଗ୍ରହ କରିକିରି ଆପଣ ଆଣିକିରି ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ପାଖରେ ରଖୁଛନ୍ତି, ତେବେ ଆପଣଙ୍କର ଅନ୍ନଧନର ନିଶ୍ଚିତ ବଢ଼ୋତ୍ତରୀ ଘଟିଥାଏ। ଏତଦ୍ ବ୍ୟତୀତ ଯଦି ଆପଣ ଏକ କଇଁଛର ମୂର୍ତ୍ତିକୁ ମଧ୍ୟ ଆଣନ୍ତି, ଯାହାକି ଆପଣଙ୍କର ପିତ୍ତଳ କିମ୍ବା ତମ୍ବା ଧାତୁରେ ତିଆରି ହେଉଥିବ, ଏବଂ ତାକୁ ଯଦି ମଧ୍ୟ ଆଣିକି ଆପଣଙ୍କର ଲକ୍ଷ୍ମୀଙ୍କର ପାଖରେ ରଖୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଅନ୍ନଧନର ବଢ଼ୋତ୍ତରୀ ଘଟିଥାଏ। ଆପଣଙ୍କର ଏଇ କଇଁଛଟି ମାତା ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ବିବେଚନା କରାଯାଏ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ମଧ୍ୟ କଚ୍ଛପ ଅବତାର ନେଇଥିଲେ। ମାତା ଲକ୍ଷ୍ମୀ ଧନ ପ୍ରଦାନ କରୁଥିଲା ବେଳେ ଶ୍ରୀହରି ବିଷ୍ଣୁ ତାହା ବାଣ୍ଟିଥାନ୍ତି। ଅତଏବ ଏଇ କଚ୍ଛପକୁ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ପାଖରେ ରଖୁଛନ୍ତି, ଆପଣଙ୍କୁ ଧନରତ୍ନ ଟଙ୍କା ପଇସାର ଅଭାବ ଆଉ ରହେ ନାହିଁ। ଆପଣଙ୍କର ସକଳ ଆଶା ମନସ୍କାମ ପରିପୂର୍ଣ୍ଣ ହେବା ସହ ଋଣ କରଜ ଭାରରୁ ମୁକ୍ତି ପାଇପାରିଥାନ୍ତି। ସେଇଭଳି ଭାବରେ ଯଦି ଆପଣଙ୍କର ଗୃହରେ ନାନାଦି ଦୁଃଖ କଷ୍ଟ କ୍ଲେଶ ଅଶାନ୍ତି ରହେ, କୌଣସି ଦୁଷ୍ଟ ତାନ୍ତ୍ରିକ ବା ଶତ୍ରୁ ଆପଣଙ୍କ ଗୃହକୁ ବାରମ୍ବାର ତନ୍ତ୍ରପେଷଣ କରିକିରି ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ କରନ୍ତି, ତେବେ ଆପଣ ବାସ୍ତୁ ପ୍ରଡ଼କ୍ଟ ବିକ୍ରେତାଙ୍କ ପାଖରୁ ହେଉ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ହେଉ, ଏକ ଯଦି ପିରାମିଡ଼ କିଣିକି ଆଣୁଛନ୍ତି, ଯାହାକି ବାସ୍ତୁ ପିରାମିଡ଼ ନାମରେ ନାମିତ, ତାକୁ ଯଦି ଆଣିକି ଆପଣଙ୍କର ଗୃହରେ ରଖୁଛନ୍ତି, ତେବେ ଆପଣଙ୍କର ଗୃହରୁ ସମସ୍ତ ଦୁଃଖ କଷ୍ଟ କ୍ଲେଶ ଅଚିରେ ଦୂରୀଭୂତ ହୋଇଥାଏ। ଏଥିସହ ବାସ୍ତୁ ଦେବତାଙ୍କର ମୂର୍ତ୍ତି ମଧ୍ୟ ମିଳେ। ତାକୁ ଯଦି ଆପଣଙ୍କର ଗୃହରେ ଆଣିକି ଯଥାରୀତି ରଖୁଛନ୍ତି, ତେବେ ଆପଣଙ୍କର ଗୃହରୁ ସମସ୍ତ ବାସ୍ତୁଦୋଷ ଦୂର ହେବା ସହ ଗୃହରେ ଶାନ୍ତି ବିରାଜମାନ କରିଥାଏ। ଆପଣଙ୍କର ଗୃହଟି ହିଁ ଶ୍ରେଷ୍ଠ। ଯେତେବେଳେ ଗୃହରେ ଆପଣଙ୍କର ଶାନ୍ତି ବିରାଜମାନ କରେ, ସେଥିରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଅତଏବ ଆପଣଙ୍କର ବାସ୍ତୁର ଉନ୍ନତି ପାଇଁ ମଧ୍ୟ ଆପଣ ଚିନ୍ତା କରିବା ଉଚିତ। ଏତଦ୍ ବ୍ୟତୀତ ଯଦି ଗୃହର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯାହାକି ଐଶାନ୍ୟ କୋଣ, ସେଠାରେ ଏକ ମାଟିର ସୁରେଇ ରଖୁଛନ୍ତି ଏବଂ ସେଥିରେ ଜଳ ଭରିକିରି ତା ଦେହରେ ଏକ ଗୋଲାପ ଫୁଲ ରଖୁଛନ୍ତି ଏବଂ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଉଛନ୍ତି, ତେବେ ଇଏ ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରିଥାଏ।
ତନ୍ତ୍ରୋକ୍ତ ଶାସ୍ତ୍ରରେ କୁହାଯାଇଛି, ଯେଉଁ ଗୃହରେ ଉତ୍ତର ପୂର୍ବ ସଂଲଗ୍ନ କୋଣରେ ଏଇଭଳି ଏକ ମାଟି ପାତ୍ରରେ ପାଣି ରଖାଯାଇଥାଏ, ସେଠାରେ ସର୍ବ ଦେବାଦେବୀମାନଙ୍କର ଶୋଷ ମେଣ୍ଟିଥାଏ। ସେହି ଗୃହକୁ ସର୍ବ ଦେବାଦେବୀଙ୍କର ଆଗମନ ଘଟିଥାଏ। ଅତଏବ ଆପଣଙ୍କର ଗୃହର ଉତ୍ତର ଦିଗ ହେଉ କିମ୍ବା ପୂର୍ବ ଦିଗ ହେଉ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ କୋଣ, ଐଶାନ୍ୟ କୋଣ ହେଉ, ସେଠାରେ ଏକ ମାଟି ପାତ୍ରରେ, ବିଶେଷ କରି ମାଟି ସୁରେଇରେ ଆପଣ ଯଦି ପାଣି ରଖିକରି ତା ଦେହରେ ଗୋଟେ ଗୋଲାପ ଫୁଲ ପକାଇକରି ଆପଣ ନିୟମିତ ରଖୁଛନ୍ତି ଏବଂ ସେ ପାଣିକୁ ଆଦୌ ଅଇଁଠା କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗୃହକୁ ସର୍ବ ଦେବାଦେବୀଙ୍କର ଶୁଭ ଆଗମନ ଘଟିଥାଏ। ଏତଦ୍ ବ୍ୟତୀତ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କର ଜୀବନରୁ ସକଳ ଦୁଃଖ, କଷ୍ଟ, କ୍ଲେଶ, ଅଶାନ୍ତି ଦୂର ହେବା ସହ ଅନ୍ନ ଧନରେ ବଢ଼ୋତ୍ତରୀ ଘଟିକରି ଆପଣଙ୍କ ଜୀବନଟି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଯାଇଥାଏ। ଏଥିସହ ଆପଣ କେତେ ଗୁଡ଼ିଏ ଜିନିଷକୁ ଦୃଷ୍ଟି ଦେବା ଉଚିତ, ଯେଭଳିକି ଆପଣଙ୍କର ଗୃହରେ ବୁଢ଼ିଆଣୀ ବସାକୁ ଆଦୌ ରଖାଇଦେବା ଉଚିତ ନୁହେଁ। ବୁଢ଼ିଆଣୀ ବସା ସମସ୍ତ ନେଗେଟିଭ୍ ତତ୍ତ୍ୱକୁ ଆମନ୍ତ୍ରଣ କରିଥାଏ। ଆପଣ ନିୟମିତ ଭାବରେ ସପ୍ତାହକୁ ସପ୍ତାହ, ବୁଧବାରକୁ ବୁଧବାର ଏହି ବୁଢ଼ିଆଣୀ ବସାକୁ ନିଶ୍ଚିତ ଭାବରେ ସଫା କରିବା ଉଚିତ। ଏତଦ୍ ବ୍ୟତୀତ ଗୃହର ମୁଖ୍ୟ ଦରଜା ସାମ୍ନାରେ ଚପଲ ଗୁଡ଼ିକୁ ଇତସ୍ତତ ଭାବରେ ଆପଣ ପକାଇବେ ନାହିଁ। ଚପଲ ଗୁଡ଼ିକୁ ଇତସ୍ତତ ଭାବରେ ଆପଣ ଯଦି ପକାଉଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଆଦୌ ଆଗମନ ଘଟିନଥାଏ। ଯେହେତୁ ମାତା ଲକ୍ଷ୍ମୀ କାହାର ଚପଲକୁ ଉଲ୍ଲଂଘନ କରିକିରି ଘର ଭିତରକୁ ଯାଆନ୍ତି ନାହିଁ, ଦରଜା ପାଖରୁ ହିଁ ଫେରି ଯାଇଥାନ୍ତି। ଅତଏବ ଗୃହର ମୁଖ୍ୟ ଦରଜାର ସାମ୍ନାରେ ଆପଣ ଚପଲ ଗୁଡ଼ିକୁ ଇତସ୍ତତ ପକାଇବେ ନାହିଁ କିମ୍ବା କୌଣସି କଣ୍ଟା ବୃକ୍ଷ ଗୃହର ସାମ୍ନାରେ ଲଗାଇବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଗୃହକୁ ଅମଙ୍ଗଳ ତତ୍ତ୍ୱ ଗ୍ରାସ କରିଥାଏ। ଏଥିସହ ଗୃହକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବେ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବ ଏବଂ ଗୃହରେ ଶାନ୍ତି ବିରାଜମାନ କରିବ। ଗୃହରେ ଅପରିଷ୍କାର, ଅସନା ବର୍ଜ୍ୟବସ୍ତୁ ଏକଟ ସେକଟ ହୋଇ ପଡ଼ିଲେ ମାତା ଲକ୍ଷ୍ମୀଙ୍କୁ ତୀବ୍ର ବହିଷ୍କାର କରିଥାଏ। ଅତଏବ ଏଥିପ୍ରତି ଆପଣମାନେ ଦୃଷ୍ଟି ଦେଇଥିବେ। ଏହିସବୁ ଟିକେ ଟିକେ କଥାକୁ ଆପଣ ଯଦି ଗୁରୁତ୍ୱ ଦେବେ ଏବଂ ଏହି ତନ୍ତ୍ରୋକ୍ତ ଜିନିଷ ଗୁଡ଼ିକୁ ସଂଗ୍ରହ କରିବେ, ବିଶେଷ କରି ଆଉ ଗୋଟିଏ ଅଛି ଆପଣଙ୍କର ପଦ୍ମ ଫୁଲ, ଯାହାକି କମଲ ଗଟା କୁହାଯାଏ, ଯାହାକି ମାତା ଲକ୍ଷ୍ମୀଙ୍କୁ ତୀବ୍ର ଭାବରେ ଆକର୍ଷିତ କରିଥାଏ। ଆପଣ ଯଦି କମଲ ଗଟା ଗୋଟିଏ ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିକରି ନିଜର ନାମ ଏବଂ ଗୋତ୍ରରେ ସିଦ୍ଧ କରିକିରି ତାକୁ ମାତା ଲକ୍ଷ୍ମୀ ପାଖରେ ରଖୁଛନ୍ତି ଏବଂ ମାତାଙ୍କର ମୂଳ ବୀଜ ମନ୍ତ୍ର ଓଁ ଶ୍ରୀಂ ଶ୍ରୀୟ ନମଃ ଏବଂ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ଏହାକୁ ନିୟମିତ ଭାବରେ ଜପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସକଳ ଉନ୍ନତି ସାଧିତ ହୋଇଥାଏ। ଆପଣମାନେ ଯେତେବେଳେ ଯେଉଁ ମନସ୍କାମନା ରଖିଥାନ୍ତି, ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗେ। ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଅଶେଷ କରୁଣାରୁ ଆପଣଙ୍କ ଜୀବନଟି ଧନ୍ୟ ହୋଇଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିହାତି କ୍ଷୁଦ୍ର ହୋଇଥିଲେ ମଧ୍ୟ ଏଥିରେ ଯେଉଁ ମାର୍ମିକ ବାର୍ତ୍ତା ଆପଣମାନଙ୍କ ପାଖକୁ ପ୍ରେରଣ କଲି, ତାହା ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଯଦି ହୃଦୟକୁ ଛୁଉଁଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ଗୁଡ଼ିକ କାହା ପାଖରେ ପହଞ୍ଚିବ ଏବଂ ସେମାନେ ଯଦି ଏହାକୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।